ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପିତା ପରମେଶ୍ୱର ପୁଣି ଥରେ ଏହି ସୁନ୍ଦର ସମୟ ମୋତେ ଦେଇଛନ୍ତି ତାଙ୍କ ବାକ୍ୟରୁ ଆପଣମାନଙ୍କୁ ଶିଖିବା ପାଇଁ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆସନ୍ତୁ ବିଳମ୍ବ ନକରି ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଯୀଶୁ ଏହି ପୃଥିବୀରେ ଥିବା ସମୟରେ-ସାତଥର ସ୍ୱର୍ଗଦୂତ ଦର୍ଶନ ଦେଇଥିଲେ। ତାର ଅର୍ଥ ନୁହେଁ ଯେ ସାତଥର ସ୍ୱର୍ଗଦୂତ କେବଳ ଯୀଶୁଙ୍କୁ ଦର୍ଶନ ଦେଇଥିଲେ, କିନ୍ତୁ ଅଲଗା ଅଲଗା ଲୋକମାନଙ୍କୁ ଦର୍ଶନ ଦେଇଥିଲେ। ଏହି ବିଷୟରେ ଆଜି ଆମମାନେ ଅଧ୍ୟୟନ କରିବା। ମେଷ ପାଳକମାନଙ୍କୁ ଦର୍ଶନ ଦେଇଥିଲେ, ଲୂକ ଅଧ୍ୟାୟ 2:9 ପଦ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଯୀଶୁଖ୍ରୀଷ୍ଟ ଜନ୍ମ ହେଇଥିଲେ, ସେତେବେଳେ ସ୍ୱର୍ଗଦୂତ ମେଷ ପାଳକମାନଙ୍କୁ ଦର୍ଶନ ଦେଇଥିଲେ, ନମ୍ବର 1। ନମ୍ବର 2, ଜୋସେଫଙ୍କୁ, ମାଥ୍ୟୁ ଅଧ୍ୟାୟ 2:13 ପଦ। ପ୍ରିୟ ବନ୍ଧୁଗଣ, ମୁଁ କେବଳ ଆଉଟଲାଇନ୍ ଦେଉଅଛି, ଆପଣମାନେ ବାଇବଲକୁ ଅଧ୍ୟୟନ କରନ୍ତୁ। ନମ୍ବର 3, ଜୋସେଫଙ୍କୁ, ମାଥ୍ୟୁ ଅଧ୍ୟାୟ 2:19। ନମ୍ବର 4ରେ ଯୀଶୁଙ୍କ ପରୀକ୍ଷା ପରେ, ଯେତେବେଳେ ଶୈତାନ ଯୀଶୁଙ୍କୁ ପରୀକ୍ଷା କଲେ, ତାପରେ ମାଥ୍ୟୁ ଅଧ୍ୟାୟ 4:11 ପଦରେ ଲେଖା ହେଇଛି, ସ୍ୱର୍ଗଦୂତ ଯୀଶୁଙ୍କୁ ଦର୍ଶନ ଦେଇଥିଲେ ବା ଯୀଶୁଙ୍କର ସେବା କରିଥିଲେ। ନମ୍ବର 5, ଗେତ୍ସିମାନି, ଲୂକ ଅଧ୍ୟାୟ 22:43 ପଦ। ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏନକରେଜ୍ କରିବା ପାଇଁ ଚାହୁଁଛି, ଉତ୍ସାହିତ କରିବା ପାଇଁ ଚାହୁଁଛି, ଆପଣମାନେ ବାଇବଲକୁ ଅଧ୍ୟୟନ କରନ୍ତୁ। ଆଜିର ଏହି ଭିଡ଼ିଓରେ ମୁଁ କେବଳ ଆପଣମାନଙ୍କୁ ଆଉଟଲାଇନ୍ ପ୍ରଦାନ କରୁଅଛି। ଆପଣମାନେ ନିଜ ବାଇବଲକୁ ଖୋଲନ୍ତୁ ଏବଂ ଅଧ୍ୟୟନ କରନ୍ତୁ। ନମ୍ବର 6, ଯୀଶୁଙ୍କ ପୁନରୁତ୍ଥାନ ବେଳେ, ମାଥ୍ୟୁ ଅଧ୍ୟାୟ 28:2 ପଦ। ଯେତେବେଳେ କେତେକ ସ୍ତ୍ରୀ ଲୋକମାନେ ସମାଧି ନିକଟକୁ ଯାଇଥିଲେ ଯୀଶୁଙ୍କୁ ଦେଖିବା ପାଇଁ, ସେତେବେଳେ ସ୍ୱର୍ଗଦୂତମାନେ ସେଇ ସ୍ତ୍ରୀମାନଙ୍କୁ ଦର୍ଶନ ଦେଇଥିଲେ। ନମ୍ବର 7, ଯୀଶୁଙ୍କ ସ୍ୱର୍ଗାରୋହଣ ବେଳେ, ପ୍ରେରିତ ଅଧ୍ୟାୟ 1:10, 10, 11 ବି ଆପଣମାନେ ପଢ଼ିପାରିବେ। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆଜିର ଏହି ଅଳ୍ପ ବାକ୍ୟ ଦ୍ୱାରା, ଅଳ୍ପ ଶିକ୍ଷା ଦ୍ୱାରା ଆପଣମାନେ ଆତ୍ମିକ ଜ୍ଞାନ ପ୍ରାପ୍ତ ହୋଇଛନ୍ତି। ଆଜିର ଏହି ଅଧ୍ୟୟନ, ଆଜିର ଏହି ଶିକ୍ଷା ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।